ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମର ଆଜି ମାଗୁର ମାଛ ଭଜା ଚାଲିଛି। ଏପଟେ ଚୁନା ମାଛ ବି ଆମର ରହିଛି, ଭଜା ଯିବ। ଅଣ୍ଡା ଆଳୁ ବି ସିଝା ହେଇଛି। ଅଣ୍ଡା ଆଳୁ ସିଝା ହେଇଛି ଏଥିପାଇଁ, କାରଣ ମାଛ ଆସିନଥିଲା ଆମର, ସେ ପୋଖରୀରେ ଧରା ହେଲା ପଛରେ। ତ ବର୍ତ୍ତମାନ ପାଇଁ ମାଗୁର ମାଛ ଭଜା ଚାଲିଛି। ମାଗୁର ମାଛ ଭଜା ସରିଲା ପରେ ଚୁନା ମାଛଟା ଭଜା ଯିବ। ଆଉ କିଛି ଅଛି କଣ୍ଟିଆ ମାଛ, ତାକୁ ବି ବନା ହେଉଛି। ତାକୁ ସବୁ ଆମ ପୁଅ ପାଖକୁ ସେ ଚୁନା ମାଛ, କଣ୍ଟିଆ ମାଛ ଯିବ। ସେ ହଷ୍ଟେଲରେ ଅଛି, ତାଙ୍କର ଯେଉଁ ପୋଖରୀ ମାଛ ତ ଧରା ହେଇଛି, ତା ପାଖକୁ କିଛି ପଠାଯିବ ବର୍ତ୍ତମାନ ପାଇଁ। ତା ମୋବାଇଲ ତିଆରି ହେଇକି ଆସିଛି, ତା ସହିତ ଆମର ଏ ମାଛ ବି ପଠାଇଦେବା, ସେ ଖାଇବ। ସେ ଚୁନା ମାଛ ଖାଇବା ପାଇଁ ଭଲ ପାଏ, ପଠେଇବା। ମାଗୁର ମାଛ ମୁଁ ଭଲ ପାଏ, ସେଥିପାଇଁ ମୋ ପାଇଁ ମୁଁ ମାଗୁର ମାଛ ଆଣିଛି। ଆଉ ସେ ଚୁନା ମାଛ, କଣ୍ଟିଆ ମାଛ ମୋ ପୁଅ ପାଇଁ, କାରଣ ସେ କଳା କଲର୍ ମାଛ ସେ ଖାଇତେ ଭଲ ପାଏନି ପୋଖରୀର। ମୁଁ ଭଲ ପାଏ, ସେଥିପାଇଁ ମାଗୁର ମାଛ ଆଣିଛି। ମୋର ଖାଇବାର ଅଛି, ତାର ଚୁନା ମାଛ ଭାଜିକି ତା ପାଖକୁ ପଠେଇବି। ଏବେ ଚୁନା ମାଛ ପକେଇଦେଲି। ଚୁନା ମାଛଟା ଭାଜି ସାରିଲା ପରେ କଣ୍ଟିଆ ମାଛଟା ବନା ହେଉଛି ସେପଟେ। ଇଏ ଆମର ମାଗୁର ମାଛ ଭଜା ହେଇକି ରହିଲା। ଏଇଟା ଆମ ପାଇଁ, ଘର ପାଇଁ ଚୁନା ମାଛ, ମୋ ପୁଅ ପାଇଁ। ଏଠି ଆମର ବୁଢ଼ୀ ମା କେଳଉଛି ନା ବନଉଛି ଯେଉଁ କଣ୍ଟିଆ ମାଛ ମୋ ପୁଅ ପାଇଁ। ତତେ ବିଦା କରୁଛୁ, ସୋସିଆଲ ମିଡ଼ିଆରେ ଘୁରିବୁ ରହ ତୁ।
ଦେଖିବ ପୁଣି।
ଆମ ଖାଲି ମାଛଟାକୁ ଇଏ କରିଦିଏ। ବହୁତ କରାମତି, ବହୁତ ଶୀଘ୍ର ବନେଇ ଦଉ ସବୁ ଜିନିଷ।
ବାଁ ହାତ କଣ ମୁଁ କିଛି ଜାଣିପାରୁନି। ବାଁ ହାତ କଣ ମୁଁ ବି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ବାଁ ହାତରେ କହୁଛ ସବୁବେଳେ ମତେ, ମୁଁ ଜାଣିପାରୁନି।
ବାଁ ହାତ ତୁ, ମୁଁ ଦେଖିଛି ସେ ପରିବାଟା ବାଁ ହାତରେ ତୁ ଏପଟଟା ଧରିଥିବୁ, କିନ୍ତୁ ଏଇଟା ଖାଲି ହାତ ମାରୁଥିବୁ। ଆମେ ଯେମିତି ବାଁ ହାତଟା ରଖିଥିବୁ, ଡାହାଣ ହାତର ଆମେ ହେଉଛି କାଟୁ, ତୁ ବାଁ ହାତଟା ସ୍ପିଡ଼ କରୁଛୁ। ମାଛଟା ହେଇଗଲାଣି, କଣ୍ଟିଆ ମାଛଟା ଦେଇଦେଲେ। ଆର୍ୟନ ବାବା ପାଖକୁ ପଠେଇଦେବା। ପଠେଇଦେଲା ପରେ ତା ଗାଡ଼ି ଟାଇମ୍ ହେଇଗଲାଣି। କଣ୍ଟିଆ ମାଛଟା ଭାଜିଦେଲି। ଏବେ କଣ୍ଟିଆ ମାଛ ଭଜା ଚାଲିଲା ଆର୍ୟନ ବାବା ପାଇଁ। ମୋ ପାଇଁ ତାର ପ୍ୟାକିଂ, ଭଜା ଭଜି ହେଇ ପ୍ୟାକିଂ ଚାଲିଗଲା, ସରିଗଲା। ଏବେ ଆମ ଘର ପାଇଁ ରୋଷେଇ ମାଗୁର ମାଛ ବେଶ ସୋରିଷ ଦେଇକି ଫ୍ରାଏ ହେବ ବର୍ତ୍ତମାନ ପାଇଁ। ମାଛ ପକେଇଦେଲେ, ମସଲାକୁ କଷି ଦେଇଛି। ମାଛ ସହିତ କଷିକି ପାଣି ଦେଇଦେବା।
ପୁଅର ମୋବାଇଲ ମାଛ ପ୍ରସ୍ତୁତି ଆଜି। ତୁମେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ ଆଜି?
ଡଟ୍ ପେନ୍ଟା, ଡଟ୍ ପେନ୍ଟା ଦିଅ।
ଯାଉଛି। ଅଭିଜିତ ଲେଖିଲ ନା କ'ଣ ଲେଖିଲ? ହଁ, ପୁଅ ପାଇଁ ଚାଲିଲା। ତା ନମ୍ବର କହିଛି, ତା ସୋନୁ ନମ୍ବର କଲ୍ କରିକି ତାକୁ ବସ୍ରେ ଦେଇଦେବ ଆଉ। ଆର୍ଯ୍ୟନ ବାବା ପାଇଁ ନେଇକି ଗଲେ ତା ବାପା ମାଛ ଭଜା। ତା ମୋବାଇଲ ଖରାପ ହେଇଥିଲା, ମୋବାଇଲ ତିଆରି କରିକି ତା ପାଖକୁ ଆଜି ମୋବାଇଲଟା ହେଇଗଲା ଦେଇକି ଖାଇବା ତ ହେଇଯାଇଛି, ହେଇଛି, ସାଲାଡ଼ ବି କରିଛି। ମାଛଟା କେବଳ ଖାଇବ। ଆଜିର ସବୁ।